ଭୁବନେଶ୍ବରରେ ବ୍ଲୁସମ୍ସ ସ୍କୁଲ ପକ୍ଷରୁ ବିଜ୍ଞାନ ମେଳା ନବୋନ୍ମେଷ 10.0 ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଏହି ମେଳାର ମୁଖ୍ୟ ଥିମ୍ ରହିଥିଲା ଏକ ସ୍ଥାୟୀ ଓ ସବୁଜ ଆସନ୍ତା ପାଇଁ ନବସୃଜନ। ଏହି ବିଜ୍ଞାନ ମେଳାରେ ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ମୋଟ ପାଞ୍ଚଟି ଭିନ୍ନ ବିଭାଗରେ ଏହି ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏହି ପାଞ୍ଚଟି ବିଭାଗରେ ମୋଟ 145ଟି ଆକର୍ଷଣୀୟ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏହି ବିଜ୍ଞାନ ପ୍ରଦର୍ଶନୀ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ଭିତରେ ବିଜ୍ଞାନ ପ୍ରତି ରୁଚି ବଢ଼ାଇବା ସହିତ ସେମାନଙ୍କର ଅନ୍ତର୍ନିହିତ ପ୍ରତିଭା ଓ ଗୁଣଗୁଡ଼ିକୁ ଆଗକୁ ଆଣିବା ହିଁ ଏହାର ମୁଖ୍ୟ ଲକ୍ଷ୍ୟ ଥିଲା।
ब्लॉसम्स स्कूल के द्वारा एक science exhibition, I can say it's a mega science exhibition, where the students from class 1 to class 12, they are taking part, and I have seen very creative ideas which are being showcased here, and the students are being well prepared, so it shows the reflection from the management of the school.
Science ଏକ୍ସିବିସନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନେ ଯାହା ପଢ଼ୁଛନ୍ତି, ଆମେ ଏନକରେଜ୍ କରୁଛୁ ଯେମାନେ ସେ ଯାହା ସେମାନେ ବହିରେ ପଢ଼ୁଛନ୍ତି, ସେମାନେ ସେ କରିକି ଦେଖନ୍ତୁ ଏବଂ ଜାଣନ୍ତୁ। ଖାଲି ପଢ଼ିବାଟା ଯଥେଷ୍ଟ ନୁହଁ।
The science means you have to go beyond textbooks, which these students have gone, and they have the ideas and they have put their efforts. It's not that they have just put a project, but it is their effort that they want to put it and they want to go up and up to make it working.
ଭୁବନେଶ୍ବରରେ ବ୍ଲୁସମ୍ସ ସ୍କୁଲ ପକ୍ଷରୁ ବିଜ୍ଞାନ ମେଳା ନବୋନ୍ମେଷ 10.0 ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଏହି ମେଳାର ମୁଖ୍ୟ ଥିମ୍ ରହିଥିଲା ଏକ ସ୍ଥାୟୀ ଓ ସବୁଜ ଆସନ୍ତା ପାଇଁ ନବସୃଜନ। ଏହି ବିଜ୍ଞାନ ମେଳାରେ ପ୍ରଥମ ଶ୍ରେଣୀଠାରୁ ଆରମ୍ଭ କରି ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ମୋଟ ପାଞ୍ଚଟି ଭିନ୍ନ ବିଭାଗରେ ଏହି ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏହି ପାଞ୍ଚଟି ବିଭାଗରେ ମୋଟ 145ଟି ଆକର୍ଷଣୀୟ ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏହି ବିଜ୍ଞାନ ପ୍ରଦର୍ଶନୀ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ଭିତରେ ବିଜ୍ଞାନ ପ୍ରତି ରୁଚି ବଢ଼ାଇବା ସହିତ ସେମାନଙ୍କର ଅନ୍ତର୍ନିହିତ ପ୍ରତିଭା ଓ ଗୁଣଗୁଡ଼ିକୁ ଆଗକୁ ଆଣିବା ହିଁ ଏହାର ମୁଖ୍ୟ ଲକ୍ଷ୍ୟ ଥିଲା।
ब्लॉसम्स स्कूल के द्वारा एक science exhibition, I can say it's a mega science exhibition, where the students from class 1 to class 12, they are taking part, and I have seen very creative ideas which are being showcased here, and the students are being well prepared, so it shows the reflection from the management of the school.
Science ଏକ୍ସିବିସନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ପିଲାମାନେ ଯାହା ପଢ଼ୁଛନ୍ତି, ଆମେ ଏନକରେଜ୍ କରୁଛୁ ଯେମାନେ ସେ ଯାହା ସେମାନେ ବହିରେ ପଢ଼ୁଛନ୍ତି, ସେମାନେ ସେ କରିକି ଦେଖନ୍ତୁ ଏବଂ ଜାଣନ୍ତୁ। ଖାଲି ପଢ଼ିବାଟା ଯଥେଷ୍ଟ ନୁହଁ।
The science means you have to go beyond textbooks, which these students have gone, and they have the ideas and they have put their efforts. It's not that they have just put a project, but it is their effort that they want to put it and they want to go up and up to make it working.